ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଆମର ଖୈତାନ କମ୍ପାନୀର ସିଲିଂ ଫ୍ୟାନ୍ ଅଛି, ହେଲା। ତ ଏ ସିଲିଂ ଫ୍ୟାନ୍ ଫାଷ୍ଟ କ'ଣ ହେଉଛି ତାକୁ ଦେଖନ୍ତୁ। ଫାଷ୍ଟ ମୁଁ ଆକୁ ସପ୍ଲାଇ ଦେଇଦେଉଛି। ଦେଖନ୍ତୁ, ତ ଦେଖିଲେ ତ ଫଲ୍ଟଟା କ'ଣ ହେଇଛି। ତ ଏ ଜିନିଷ ହେଉଛି ଆମର ବେରିଂ ଫଲ୍ଟ। ଏ ଜିନିଷ ଆମର ହେଉଛି ବେରିଂ ଫଲ୍ଟ। ତ ଏ ବେରିଂ ଫଲ୍ଟ ପ୍ରୋବ୍ଲେମକୁ ଆପଣ କେମିତି ଘରେ ନିଜେ ଚାହିଁଲେ ବେରିଂ ଆଣି ବଦଳାଇ ପାରିବେ ବହୁତ ସହଜରେ, ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ କମ୍ପ୍ଲିଟ୍ କହିବି। ଆପଣ ଆଉ ଆ ଦେହରେ ଜାଣିବେ ଯେ ଗୋଟେ ଫ୍ୟାନ୍କୁ ଖୋଲିବେ କେମିତି ଏବଂ ତା ଦେହରେ କିଛି ଟ୍ରିକ୍ ଥାଏ। ଗୋଟେ ଗୋଟେ ଫ୍ୟାନ୍ ଦେଖିବେ, ଫିଟିଂ କଲାବେଳକୁ ସେ ଫିଟିଂ ହେଉନଥିବ, ଆପଣଙ୍କୁ ବହୁତ ଅସୁବିଧା ହେଉଥିବ। ତ ତା'ର କ'ଣ ପ୍ରୋବ୍ଲେମ୍ ଏବଂ ସଲ୍ୟୁସନ୍ ସେ ବିଷୟରେ ମଧ୍ୟ କହିବି। ତ ଦେଖନ୍ତୁ, ଫାଷ୍ଟ ମୁଁ ଆକୁ ଖୋଲି ଦେଉଛି। ଖୋଲିଲା ବେଳେ ମାର୍କ କରିବେ ଯେ ଇଏ କ'ଣ କେଉଁଥିରେ ସବୁ କନେକ୍ସନ୍ ହେଇଛି। ଦେଖନ୍ତୁ, ଏ ବ୍ଲୁ ତାରଟା ଫଲ୍ସ କନେକ୍ସନ୍ ହେଇଛି, ମାନେ ଏ ପଏଣ୍ଟରେ କିଛି କନେକ୍ସନ୍ ନାହିଁ, ବୁଝିପାରୁଛନ୍ତି? ତାପରେ ଏ ପଏଣ୍ଟରେ ଗୋଟେ, ଏ ପଏଣ୍ଟରେ, ମାନେ ଏ ହଳଦିଆରେ ନାଲିରେ ଆମର ଲାଇନ୍ ଦିଆହେଉଛି। ତ ଏ ଦୁଇଟା ଯାକ ମନେ ରଖିବେ। ଏ ଫ୍ୟାନ୍ରେ ଏ ଯେଉଁ ଅଏଲ୍ କେଉଁ ବାଟେ ଆସୁଛି ଜାଣିଛନ୍ତି? ଏଇ ଯେଉଁ କାପାସିଟରରୁ ଆମର ଅଏଲ୍ ଲିକେଜ୍ ହୁଏ। ତ ଏଇ କାପାସିଟରରୁ ଅଏଲ୍ ଲିକେଜ୍ ହେଇ ଏଥିରେ ଆମର ଆସିଛି। ଆକୁ ଖୋଲିବା ପାଇଁ ହେଲେ ତ ଆପଣଙ୍କୁ ଗୋଟେ ଟିପ୍ସ କହୁଛି, ଜାଣନ୍ତୁ। ତ ଫାଷ୍ଟ ଯେତେବେଳେ ଏ ଫ୍ୟାନ୍କୁ ଖୋଲିବେ, ତାର ଏଇ ଯେଉଁ ସାଇଡ଼୍ରେ ଗୋଟେ ମାର୍କ କରିଦେବେ, ମାନେ ଆପଣ ଫିଟିଂ କଲାବେଳେ ଏଇ ଘାଟିରେ ହିଁ ପକାଇବେ, ବୁଝିପାରିଲେ? ତାପରେ ଆକୁ ଓହୋ, ତାପରେ ଆକୁ ଏଇ ଓଲଟା ପଟିଆ ଆସ୍ତେ ଆସ୍ତେ ବାଡ଼େଇଲେ ତ ଇଏ ଉଠିଯିବ। ତ ଏଇଟା ହେଉଛି ତାର ଖୋଲିବାର ଟ୍ରିକ୍। ତ ଖୋଲି ସାରିଲା ପରେ ଦେଖନ୍ତୁ, ଏଇଟା ତାର କୋର୍ଟା, ୱାଇଣ୍ଡିଂ କୋର୍ଟା। ଆରେ ସିସିର ପଡ଼ିଛି। ତ ଏଇଟା ହେଉଛି ତାର ତଳ ବେରିଂ। ଦେଖନ୍ତୁ, ଏ ବେରିଂରେ ବି କିଛି ନାହିଁ। ଏଇଟା ତାର ଉପର ବେରିଂଟା। ଫ୍ୟାନ୍ରେ ଆମର ଦୁଇଟା ବେରିଂ ରହେ, ତାର ନମ୍ବର ମନେ ରଖନ୍ତୁ। ଗୋଟେ ହେଉଛି 6201, 6202। ଦେଖନ୍ତୁ, ଏ ଦୁଇଟା ବେରିଂ। ତ ଏ ବେରିଂ ନମ୍ବର ହେଉଛି 6201, 6202, ହେଲା। ତ ଏଇ ଦୁଇ ପ୍ରକାର ବେରିଂ ପଡ଼େ। ତ ଏ ବେରିଂ ଯେତେବେଳେ ଆପଣ ନୂଆ ଆଣୁଛନ୍ତି, ତ ଫାଷ୍ଟ ମୁଁ ଏ ବେରିଂକୁ ଖୋଲି ଦେଉଛି। ତ ଏଇଟାକୁ ଆମେ ଖୋଲିପାରିବା, ଆମେ ଯଦି ଏକରେ ଗୋଟେ ପଞ୍ଚରେ ବାଡ଼େଇ ପାରିବା, ତା ଇଏ ଖୋଲିଯିବ। ତ ପଞ୍ଚ ସାହାଯ୍ୟରେ ଆକୁ ଆସ୍ତେ ଆସ୍ତେ ବାଡ଼େଇବେ, ନହେଲେ ଆଲୁମିନିୟମ ଫାଟିବାର ବହୁତ ସମ୍ଭାବନା ଥାଏ। ଦେଖନ୍ତୁ, ଏ ବେରିଂ ଟୋଟାଲ୍ ହିଁ ଖାଇଯାଇଛି, ଏ ଟୋଟାଲ୍ ନଷ୍ଟ। ତାପରେ ଏ ବେରିଂ ପାଇଁ ଆପଣଙ୍କୁ ଗୋଟେ କୁଲର୍ ଦରକାର ଏମିତିଆ। ତ ଏ ବେରିଂ ବି ନଷ୍ଟ। ଦେଖନ୍ତୁ, ଏ ଦୁଇଟା ବେରିଂକୁ ଆମେ ଚେଞ୍ଜ କରିଦେବା, ନୂଆ ପକେଇବା ଜାଗାରେ। ତ ବେରିଂ ଚେଞ୍ଜ କଲାବେଳେ ମନେ ରଖିଥିବେ, ତା ଭିତରକୁ ଭଲସେ ସଫା କରିଦେବେ। ତାପରେ ବେରିଂ ଲଗେଇବା ପାଇଁ ମୁଁ ନୂଆ ବେରିଂ ଦୁଇଟା ଦେଖନ୍ତୁ ବାହାର କରିଦେଇଛି। ତ ଏ ବେରିଂରେ ମୁଁ ଆଉ ଟିକେ ଟିକେ ଗ୍ରୀସ୍ ଦେଇଦେବି।
ତାପରେ ଏ ତଳ ବେରିଙ୍ଗକୁ ମୁଁ ବସେଇଦେବି। ତ ଏ ବେରିଙ୍ଗ ଆମର ବହୁତ ଫ୍ରିରେ ପଳାଉଛି। ତ ଏ ବେରିଙ୍ଗ ଯଦି ଆପଣ ବହୁତ ଫ୍ରିରେ ଯାଉଥାଏ, ତ ତା ତଳେ ଗୋଟେ କପଡ଼ା ଦେଇଦେବେ, ଯେମିତି ଫାଷ୍ଟରେ କପଡ଼ା ଯାଇଥିଲା। ତାପରେ ଏ ବୁସ୍ ବାଡ଼େଇବାକୁ ହେଲେ ଆପଣଙ୍କୁ ଗୋଟେ ଏଇଠି ଆପଣ ଛେଣି ନେବେ, ଆକୁ ଟିକେ ଟିକେ ଦାଗ କରିଦେବେ, ବେଶୀ ଜୋରରେ ନୁହଁ, ଆକୁ ଟିକେ ଟିକେ ଦାଗ କରିଦେବେ, କାହିଁକିନା ଏ ଗୋଟେ ସେକେଣ୍ଡ ଟାଇମ୍ ବେରିଙ୍ଗ ବାଡ଼ା ହେଉଛି। ତ ଏ ସାଫ୍ଟ ଟିକେ ଖାଇଗଲା ଭଳିଆ ଜଣାପଡ଼ୁଛି। ତ ଏ ସାଫ୍ଟ ଉପରେ ମୁଁ ଟିକେ ଦାଗ କରିଦେବି। ଦାଗ କରିଦେଲେ ତ ଇଏ ଆମର ପୁରା ସେଟ୍ ହେଇକି ରହିଯିବ। ତ ଏବେ ଉପର ବେରିଙ୍ଗ, ତଳ ବେରିଙ୍ଗ ଆମର ଫିଟିଂ ସରିଗଲା। ତ ଏବେ ଉପର ବେରିଙ୍ଗକୁ ଫିଟିଂ କରିବା। ତ ଉପର ବେରିଙ୍ଗ ଫିଟିଂ କରିବା ପାଇଁ ତାକୁ ବାଡ଼େଇ ଦେଇକି ତା ଦେହରେ ଆପଣ ତାର ଲକ୍ ଦେଇଦେବେ, ଯେଉଁଟା ପ୍ଲେଟ୍ଟା ଥିବ। ତାକୁ ଟାଇଟ୍ କରି ଭିଡ଼ି ସାରିଲା ପରେ ତାକୁ ଡାଇରେକ୍ଟ ଆମେ ଆ ଦେହରେ ଖପେଇଦେବା। ତ ଏଇ ଯେଉଁ ମାର୍କ ରଖିଥିବେ, ତ ସେଇ ମାର୍କ ସିଧାକୁ ରଖିବେ, ଏକାଥରେ ଆପଣଙ୍କର ପଡ଼ିବ। ଦେଖନ୍ତୁ, ଏଇଠି ଉପର ଗାରର ଏଇଠି, ତଳ ପଏଣ୍ଟର ବି ଏଇଠି। ଦେଖନ୍ତୁ, ଏଇ ଯେଉଁ ଗାର ମୁଁ ମାର୍କ କରିଥିଲି, ତ ଗାର ହିସାବରେ ପକେଇଦେଲି। ତାପରେ ଆକୁ ଫିଟିଂ କରିଦେବେ। ଆଉ ଗୋଟେ ଜିନିଷ ଦେଖିବେ, ଯଦି ଆପଣଙ୍କର ଫ୍ୟାନ୍ରେ ବାର୍ନିଶ ଶୁଖି ଯାଇଥିବ, ତ କଏଲ୍ ଯଦି ଶୁଖି ଯାଇଥିବ, ତ ତାକୁ ଆପଣ ବାର୍ନିଶ ବି କରିପାରିବେ। ତ ବାର୍ନିଶ ଆ ଦେହରେ କୌଣସି ଆବଶ୍ୟକତା ନଥିଲା, ତେଣୁକରି ମୁଁ ବାର୍ନିଶ ଆଉ କରିନଥିଲି। ତ ଫାଇନାଲି ଆର ଚାରିକରକୁ ଭିଡ଼ି ଦେଲେ ତ ଇଏ ଆମର ପୁରା ସାଇଜ୍ରେ ପଡ଼ିଯିବ। ଯଦି ବି ନ ପଡ଼ିଲା, ତ ଆ ଦେହରେ ଆପଣ ଏଇ ଯେଉଁ ପାଇପ୍ ପୂରେଇକି ତାକୁ ଟିକେ ଠୁକେଇ ଦେଲେ ତ ଇଏ ଆମର ଠିକ୍ ହେଇଯିବ। ତାପରେ ଦେଖନ୍ତୁ, ଆର କାପାସିଟର ଷ୍ଟାଣ୍ଡକୁ ମୁଁ ଆଜ୍ଞା ଲଗେଇ ଦେଉଛି। ତ ଯାହା କନେକ୍ସନ୍ ଥିଲା, ତ ସେଇ କନେକ୍ସନ୍ ମୁଁ କରିଦେଉଛି। ଦେଖନ୍ତୁ, ଫାଇନାଲ୍ ଆମର ଇଏ କମ୍ପ୍ଲିଟ୍ ସରିଗଲା। ଆପଣଙ୍କୁ ଫାଷ୍ଟ ଦେଖାଇଥିଲି କେମିତି ବୁଲୁଥିଲା, ତ ଏବେ ଦେଖିବେ ଆମର ସାଉଣ୍ଡ କେମିତି ବୁଲୁଛି। ତ ବେରିଂ ଚେଞ୍ଜ କରିବା ବହୁତ ସହଜ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆକୁ ଏବେ ଫିଟିଂ କରିଦେଇଛି। ତ ଆକୁ ଆପଣଙ୍କୁ ଏବେ ସପ୍ଲାଇ ଦେଇ ଦେଖାଉଛି, ଫାଷ୍ଟ କେମିତି ବୁଲୁଥିଲା, ଏବେ କେମିତି ବୁଲୁଥିଲା ଦେଖନ୍ତୁ। ତ ଏବେ ଆପଣ ଦେଖିପାରୁଥିବେ, ତ ଆ ଦେହରେ ଏବେ ଆଉ ଜମା ସାଉଣ୍ଡ ନାହିଁ। ତ ଏଇଟା ଆମର ବେରିଂ ଫଲ୍ଟ ଥିଲା। ତ ବେରିଂକୁ ଆପଣ ବହୁତ ସହଜରେ ଚେଞ୍ଜ କରିପାରିବେ। ଯଦି ବି କୌଣସି ଜାଗାରେ ନ ବୁଝିପାରନ୍ତି, ତ କମେଣ୍ଟ କରି ଜଣାଇବେ। ତ ପୁଣି ଦେଖା ହେବ ଫ୍ରେଣ୍ଡସ୍ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।